ନିଶ୍ଚିତ ଭାବରେ ଆମେ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା କରୁଥିଲୁ ଯେ ଜଣେ ଟାଣୁଆ ନେତା ଭାବରେ ଘାସିରାମ ମାଝୀ ଗୋଟିଏ ପ୍ରକାର ଯେଉଁଭଳି ଭାବରେ ତାଙ୍କର ପ୍ରତିଆରା ରହିଥିଲା, ପ୍ରତିଫଳନ ରହିଥିଲା, ତାହା କୋଉଠି ନା କୋଉଠି ଦେଖିବାକୁ ମିଳିଥିଲା। ଯେତେବେଳେ ଇଲେକ୍ସନ ପ୍ରଚାର ହେଲା, ସେ ସମୟରେ ସବୁଠୁ ପ୍ରଥମେ କଂଗ୍ରେସ ହିଁ କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲା ଏବଂ ତାପରେ ଯେଉଁଭଳି ଭାବରେ ପ୍ରଚାରର ଚିତ୍ର ଗ୍ରାଉଣ୍ଡରେ ଦେଖିବାକୁ ମିଳିଲା, ତାହା କୋଉଠି ନା କୋଉଠି ଆଭାସ ଦେଉଥିଲା ଯେ ଘାସିରାମ ମାଝୀ ନିଶ୍ଚିତ ଭାବରେ ଗୋଟେ ବଡ଼ କମାଲ କରିପାରନ୍ତି, କିନ୍ତୁ ସେଭଳି ଚିତ୍ର ଦେଖିବାକୁ ମିଳେ ନାହିଁ। କିନ୍ତୁ ଏହା ଭିତରେ ଆମେ ତମାମ ଆଲୋଚନା କରୁଛୁ। ଆମ ସହିତ ଜଣେ ବରିଷ୍ଠ ଗେଷ୍ଟ ନୂଆ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ଡକ୍ଟର ମାଧବ ବେହୁରା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ସାର୍, ଓଭରାଲି ଆପଣ ନିର୍ବାଚନକୁ କେମିତି ଦେଖୁଛନ୍ତି? ଆମେ ଭାରତୀୟ ଜନତା ପାର୍ଟି କଥା କହିବା, କଂଗ୍ରେସ କଥା କହିବା ଏବଂ ବିଜେଡି କଥା କହିବା, ଆପଣ ଓଭରାଲି ସ୍ଥିତିକୁ କେମିତି ଦେଖୁଛନ୍ତି ତିନି ରାଜନୈତିକ ଦଳଙ୍କର?
ଦେଖନ୍ତୁ, ନୂଆପଡ଼ାର ଯେଉଁ ଉପନିର୍ବାଚନ ହେଲା, ଉପନିର୍ବାଚନରେ ବିଜେପିର ବିଜୟ ହେବା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ସେଠି ମାନେ ପ୍ରଥମତଃ ଶାସକ ଦଳ ସପକ୍ଷରେ ଆଜି ପର୍ଯ୍ୟନ୍ତ ସବୁ ଉପନିର୍ବାଚନର ମତାମତ ଯାଇଥାଏ। କିନ୍ତୁ ଆଉ ଗୋଟିଏ କଥା ସେଠି ରହିଛି, ଯେତେବେଳେ ଅଧିକ ପରିମାଣରେ ଭୋଟ ମତଦାନ ହୁଏ, ସେଠି ଶାସକ ବିରୋଧୀ ହାୱା ବୋହିଥାଏ ଏବଂ ଜନସାଧାରଣ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ବା କ୍ରୋଧିତ ହୋଇକି ଆକ୍ରୋଶମୂଳକ ଭାବରେ ଭୋଟ ଦିଅନ୍ତି, ଯେଉଁ ଭୋଟଟା ସରକାରଙ୍କ ବିରୁଦ୍ଧରେ ଯାଇଥାଏ। କିନ୍ତୁ ଗୋଟେ ଓଲଟା କଥା ହେଲା, ନୂଆପଡ଼ା ଗୋଟେ ନୂଆ ଇତିହାସ ରଚିଲା, ଯେଉଁଠି
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନାହିଁ।
ଶାସକ ଦଳକୁ ମାନେ ସେମାନେ ସବୁ ମତଦାନ କରିଛନ୍ତି, ଯାହାଫଳରେ ମାନେ ଶାସକ ଦଳ ଗୋଟେ ବିପୁଳ ପରିମାଣରେ ଗୋଟେ ଇତିହାସ ସୃଷ୍ଟି କରିକି ବିଜୟ ଲାଭ କରିଛି। ଆପଣ ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ମୁଁ ଆଜି ସକାଳେ ଗୋଟେ ଜାଗାରେ କହୁଥିଲି ଯେ ନୂଆପଡ଼ା ନିର୍ବାଚନରେ ଯେଉଁ କିଛି ବର୍ଷର ଆମେ ନିର୍ବାଚନର ଇତିହାସକୁ ଦେଖିବା, ପ୍ରତ୍ୟେକ ନିର୍ବାଚନରେ, ପ୍ରତ୍ୟେକ ସାଧାରଣ ନିର୍ବାଚନ କୁହନ୍ତୁ ବା ଉପନିର୍ବାଚନରେ, ଯେଉଁ ଭୋଟର ପରିମାଣ ଦିନକୁ ଦିନ ଦିନକୁ ଦିନ ବଢ଼ୁଛି, ପରସେଣ୍ଟେଜଟା ବଢ଼ୁଛି। ଗତ 2024 ନିର୍ବାଚନରେ 75% ମତଦାନ ହେଇଥିଲା। ଏଥର ସେଇ ପରିମାଣ 83.45%କୁ ଚାଲିଗଲା। ଏଇଟା କିଛି ଆଶ୍ଚର୍ଯ୍ୟ ହେବାର କଥା ନୁହେଁ। ଗୋଟେ ଜନମତ ଗୋଟେ ଦଳ ସପକ୍ଷରେ ଯାଉଛି, ସେ ଦଳର କିଛି ନା କିଛି ଯେଉଁ ଷ୍ଟ୍ରାଟେଜି, ଆପଣ ଯେଉଁ 15 ମାସର ସରକାର ଯେ ବହୁତ କିଛି କରିଦେଇଛି, ବହୁତ ଲୋକ ଦେଖାଣିଆ ବା ଲୋକଙ୍କ ପାଇଁ କାମ କରିଛି, ବିକାଶ କାର୍ଯ୍ୟ କରିଛି, ଏ କଥା ନୁହେଁ। କରିଛନ୍ତି ସରକାର, ଏକଥା ମୁଁ ମନା କରୁନି।
ତେଣୁ ୟା ଭିତରେ ଯେଉଁଭଳି ଭାବରେ ପରସେଣ୍ଟେଜ ବଢୁଛି, ଭୋଟ ବ୍ୟବଧାନ ବଢୁଛି, ଭୋଟ ପ୍ରତିଶତ ବଢୁଛି, ତା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର।